ନମସ୍କାର ଦର୍ଶକ ବନ୍ଧୁ, ଆଜି 8 ଜାନୁଆରୀ ଶନିବାର। ଆଜିର 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆପଣଙ୍କୁ ଜଣାଇବି। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଶେଷରେ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆସନ୍ତୁ ଆଜିର ଟପ୍ 20 ନ୍ୟୁଜ୍ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର,
8.5 ଲକ୍ଷ ଆକାଉଣ୍ଟକୁ ଗଲା ସହାୟତା ରାଶି, ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଘର ମରାମତି ରାଜ୍ୟ ସରକାର ପ୍ରଦାନ କଲେ ସହାୟତା ରାଶି। ଘର ମରାମତି ସହାୟତା ରାଶି ପ୍ରଦାନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସହାୟତା ରାଶି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଜୁ ପକ୍କା ଘର ପାଇଥିବା ହିତାଧିକାରୀଙ୍କୁ 3000 ଟଙ୍କାର ସହାୟତା, ଘର ପାଇନଥିବା ହିତାଧିକାରୀଙ୍କୁ 5000 ଟଙ୍କାର ସହାୟତା ରାଶି ପ୍ରଦାନ କରିଛନ୍ତି। ସୂଚନା ମୁତାବକ, ବିଜୁ ପକ୍କା ଘର ଯୋଜନାରେ 31 ଲକ୍ଷ ଲୋକଙ୍କୁ ଘର ଯୋଗାଣ କରିଛନ୍ତି ରାଜ୍ୟ ସରକାର। ଘର ମରାମତି ଓ ସହାୟତା ରାଶି ନିଜସ୍ୱ ପାଣ୍ଠିରୁ ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ଅନ୍ୟପକ୍ଷରେ ମୁଖ୍ୟମନ୍ତ୍ରୀଙ୍କ ଏହି ଅଭିନବ ସହାୟତାକୁ ନେଇ ମନର କଥା ପ୍ରକାଶ କରିଛନ୍ତି ହିତାଧିକାରୀ। ବିଭିନ୍ନ ଜିଲ୍ଲାରେ ହିତାଧିକାରୀ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବିଦେଶ ଫେରନ୍ତା ପାଇଁ କେନ୍ଦ୍ରର ନୂଆ ଗାଇଡଲାଇନ୍, ଜାନୁଆରୀ 11ରୁ ଲାଗୁ ହେବ ନିୟମ। ଦେଶରେ କରୋନା ମାମଲା ବଢ଼ୁଥିବା ବେଳେ ଆନ୍ତର୍ଜାତିକ ବିମାନ ଉଡ଼ାଣ ପାଇଁ ନୂଆ ଗାଇଡଲାଇନ୍ ଜାରି କରିଛନ୍ତି କେନ୍ଦ୍ର ସରକାର। ନୂଆ ନିୟମ ଅନୁସାରେ ଏବେ ଭାରତ ଆସିବା ପରେ ସମସ୍ତ ଆନ୍ତର୍ଜାତୀୟ ଯାତ୍ରୀଙ୍କୁ 7 ଦିନ ପାଇଁ ହୋମ୍ କ୍ୱାରେଣ୍ଟାଇନ୍ ରହିବା ବାଧ୍ୟତାମୂଳକ। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଗାଇଡଲାଇନ୍ ଜାରି ହୋଇଛି। ଦେଶରେ ବଢ଼ି ଚାଲିଛି ଓମିକ୍ରନ୍ ଭ୍ୟାରିଏଣ୍ଟର ସଂଖ୍ୟା। ଏନେଇ କେନ୍ଦ୍ର ସରକାର ମଧ୍ୟ ବିଦେଶ ଫେରନ୍ତାଙ୍କ ଉପରେ ନଜର ରଖିଛନ୍ତି। ଆଜି ଜାରି ହୋଇଥିବା ନୂଆ ଗାଇଡଲାଇନ୍ ଅନୁସାରେ ଜାନୁଆରୀ 11ରୁ ଲାଗୁ ହେବ। ଏହି ଗାଇଡଲାଇନ୍ ଅନୁସାରେ ବିଦେଶ ଫେରନ୍ତାଙ୍କ ରିପୋର୍ଟ ନେଗେଟିଭ୍ ଥିଲେ ସେମାନଙ୍କୁ 7 ଦିନ ବାଧ୍ୟତାମୂଳକ ଭାବେ କ୍ୱାରେଣ୍ଟାଇନ୍ ରହିବାକୁ ପଡ଼ିବ। ରିପୋର୍ଟ ପଜିଟିଭ୍ ଆସିଲେ ନମୁନା ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯିବ। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କ ପାଇଁ ପୁଣି ଲାଗିଲା କଟକଣା। ସୋମବାରଠାରୁ 31 ଯାଏଁ ଜଗା ଦର୍ଶନ ମନା। ରାଜ୍ୟରେ କୋଭିଡ-19 ସଂକ୍ରମଣ ପୁଣି ଥରେ ହଠାତ୍ ବଢ଼ିଯିବାରୁ କଟକଣା ବଢ଼ିଛି। କରୋନାର ପ୍ରଭାବରେ ପୁରୀ ସହର ଉପରେ ପଡ଼ିଛି। ଆସନ୍ତା ଜାନୁଆରୀ 10 ତାରିଖରୁ ଶ୍ରଦ୍ଧାଳୁଙ୍କ ପାଇଁ ଶ୍ରୀମନ୍ଦିର ବନ୍ଦ ରହିବ। ଜାନୁଆରୀ 31 ଯାଏଁ ଶ୍ରଦ୍ଧାଳୁଙ୍କୁ ଶ୍ରୀମନ୍ଦିର ମନା ରହିବ। ସେବାୟତଙ୍କ ପ୍ରସ୍ତାବ କ୍ରମେ ଆଜି ପରିଚାଳନା ଓ ଛତିଶା ନିଯୋଗ ବୈଠକରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ, କରୋନା କଟକଣା ବୃଦ୍ଧି ଯୋଗୁଁ ଗତ ବର୍ଷ 2020ରେ ମଧ୍ୟ ସାଧାରଣ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଦର୍ଶନ ବନ୍ଦ ଥିଲା। ତେବେ କରୋନା ସଂକ୍ରମଣ ଧୀରେ ଧୀରେ କମିବା ପରେ ଶ୍ରୀମନ୍ଦିର ଉପରେ ଲାଗୁ ହୋଇଥିବା କୋଭିଡ କଟକଣାକୁ ଧୀରେ ଧୀରେ କୋହଳ କରାଯାଇଥିଲା। ପରବର୍ତ୍ତୀ ଖବର, ଏମ୍ସ ପକ୍ଷରୁ ଜାରି ହେଲା ଓମିକ୍ରନ୍ର 5ଟି ଲକ୍ଷଣ, ଦେଖାଯିବା ମାତ୍ରେ ସଙ୍ଗେ ସଙ୍ଗେ ଡାକ୍ତରଙ୍କର ପରାମର୍ଶ କରନ୍ତୁ। ବର୍ତ୍ତମାନ ଦେଶରେ କୋଭିଡର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍କୁ ନେଇ ଚିନ୍ତା ବଢ଼ି ଚାଲିଛି। ତେବେ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଥିବା କୋଭିଡର ସମସ୍ତ ଭ୍ୟାରିଏଣ୍ଟର ଲକ୍ଷଣ ଭିନ୍ନ ଭିନ୍ନ ରହିଛି। ଏନେଇ US Center of Disease Control and Prevention ପକ୍ଷରୁ ଏକ ଆନାଲିସିସ୍ କରାଯାଇଥିଲା। ଓମିକ୍ରନ୍ ଭ୍ୟାରିଏଣ୍ଟର ସଂକ୍ରମିତ ହେବା ପରେ କାଶ, ଥକାପଣ, କଫ ଓ ନାକ ବହିବା ଆଦି 4 ଲକ୍ଷଣ ଦେଖାଯାଉଥିବା ଜଣାପଡ଼ିଥିଲା। ତେବେ ଅଖିଳ ଭାରତୀୟ ଆୟୁର୍ବେଦିକ ସଂସ୍ଥାନ ବା ଏମ୍ସ ପକ୍ଷରୁ ଓମିକ୍ରନ୍ର 5ଟି ଲକ୍ଷଣ ବିଷୟରେ କୁହାଯାଇଛି। ଏମ୍ସ ପକ୍ଷରୁ ଜାରି ହୋଇଥିବା ଓମିକ୍ରନ୍ର 5ଟି ଲକ୍ଷଣ ହେଉଛି: 1ରେ ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ କରିବା, 2 ଅକ୍ସିଜେନ୍ ସାଚୁରେସନରେ ହ୍ରାସ ଘଟିବା, 3ରେ ଛାତିରେ ଯନ୍ତ୍ରଣା ଅନୁଭବ କରିବା, 4ରେ ମାନସିକ କନଫ୍ୟୁଜନ ବା ପ୍ରତିକ୍ରିୟା ଦେଇ ନପାରିବା, 5ରେ ଲକ୍ଷଣ 3-4 ଦିନ ପର୍ଯ୍ୟନ୍ତ ରହିବା ପରେ ବିଗିଡ଼ିବା। ହେଲ୍ଥ ଏକ୍ସପର୍ଟଙ୍କ ମତରେ ଯଦି ହଠାତ୍ ଆପଣଙ୍କର ଚର୍ମ, ଓଠ ଓ ନଖର ରଙ୍ଗ ବଦଳିଯାଏ, ତେବେ ଏନେଇ ସଚେତନ ରହିବା ଆବଶ୍ୟକ। ଯଦି ଜଣେ ଅନ୍ୟ କାହାର ସଂସ୍ପର୍ଶରେ ଆସୁଛି, ତେବେ 5 ଦିନ ପରେ କିଛି ଲକ୍ଷଣ ଦେଖାଗଲେ ସଙ୍ଗେ ସଙ୍ଗେ ଟେଷ୍ଟ କରିନେବା ଭଲ। ଏପରିକି ଲକ୍ଷଣ ଦେବା ପରେ ନେଗେଟିଭ୍ ରିପୋର୍ଟ ଆସିଲେ ବି କ୍ୱାରେଣ୍ଟାଇନ୍ ରହିବା ଦରକାର। ଯଦି ରିପୋର୍ଟ ନେଗେଟିଭ୍ ଆସିବା ପରେ ଆପଣଙ୍କୁ ଏଥିରେ କିଛି ଲକ୍ଷଣ ଦେଖାଯାଉଛି, ତେବେ କିଛି ଦିନ ପରେ ପୁଣି ଥରେ କୋଭିଡ ଟେଷ୍ଟ କରାଇ ନିଅନ୍ତୁ। ପରବର୍ତ୍ତୀ ଖବର, ବିଜୁ ପଟ୍ଟନାୟକ ବିମାନ ବନ୍ଦର ପାଇଁ ନୂଆ ଗାଇଡଲାଇନ୍ ଜାରି କଲା ବିଏମ୍ସି। ଯାତ୍ରୀଙ୍କର ହେବ କୋଭିଡ ପରୀକ୍ଷା। ଭୁବନେଶ୍ୱର ବିମାନ ବନ୍ଦର ପାଇଁ ନୂଆ ଗାଇଡଲାଇନ୍ ଜାରି କଲା ବିଏମ୍ସି। ଭୁବନେଶ୍ୱର ବିମାନ ବନ୍ଦର ଦେଇ ଆସୁଥିବା ସମସ୍ତ ଯାତ୍ରୀଙ୍କର ହେବ କୋଭିଡ ପରୀକ୍ଷା। ଭୁବନେଶ୍ୱର ବିମାନ ବନ୍ଦରକୁ ଆସୁଥିବା ସମସ୍ତ ବିମାନ ଯାତ୍ରୀଙ୍କର RT-PCR test ବାଧ୍ୟତାମୂଳକ। ବିମାନ ଯାତ୍ରୀମାନଙ୍କୁ ଯେଉଁମାନେ ପୂର୍ବରୁ ଟିକାକରଣ କରିସାରିଛନ୍ତି କିମ୍ବା RT-PCR negative ରିପୋର୍ଟରେ ଅଛନ୍ତି, ସେମାନଙ୍କୁ ମଧ୍ୟ ଏହି କୋଭିଡ ପରୀକ୍ଷା ଦେବାକୁ ପଡ଼ିବ। ଏଥିଲାଗି ବିଏମ୍ସି ସ୍ୱତନ୍ତ୍ର କ୍ୟାମ୍ପ କରିବ। ଯେଉଁ ଯାତ୍ରୀଙ୍କର ଗନ୍ତବ୍ୟସ୍ଥଳ ଭୁବନେଶ୍ୱର, ସେମାନଙ୍କ ରିପୋର୍ଟ ଆସିବା ଯାଏଁ କ୍ୱାରେଣ୍ଟାଇନ୍ ରହିବେ। ପଜିଟିଭ୍ କେସ୍ ପାଇଁ ସାଧାରଣ ପ୍ରୋଟୋକଲ ଅନୁସରଣ କରାଯିବ। ପରବର୍ତ୍ତୀ ଖବର, ଏଣିକି ରେଳ ଷ୍ଟେସନରେ ବନିବ ଆଧାର ଓ ଭୋଟର କାର୍ଡ। କମନ ସର୍ଭିସ ସେଣ୍ଟରରେ ମିଳିବ ସୁବିଧା। ଏବେ ରେଳ ଷ୍ଟେସନଗୁଡ଼ିକରେ ଆଧାର ଏବଂ ଭୋଟର କାର୍ଡ ବନାଇବା ସୁବିଧା ମିଳିବ। ରେଳ ମନ୍ତ୍ରଣାଳୟ ଅଧୀନରେ କମ୍ପାନୀ ରିଲେଟେଡ୍ ସମସ୍ତ ଦେଶରେ ଥିବା ରେଳ ଷ୍ଟେସନଗୁଡ଼ିକରେ କମନ ସର୍ଭିସ ସେଣ୍ଟର କିଓସ୍କ ସଞ୍ଚାଳନ କରିବା ପାଇଁ ଏକ ଯୋଜନା ଆରମ୍ଭ କରିଛି। ଏହାଫଳରେ ରେଳ ଷ୍ଟେସନଗୁଡ଼ିକରେ ଯିବା ଆସିବା କରୁଥିବା ଲୋକମାନଙ୍କୁ ଷ୍ଟେସନ ହିଁ କମନ ସର୍ଭିସ ସେଣ୍ଟରଗୁଡ଼ିକରେ ସେବା ମିଳିବ। ଏହି CSC ଗୁଡ଼ିକରେ ଟ୍ରେନ୍, ବିମାନ, ବସ୍ ଆଦି ticket booking, Aadhaar card, voter card, mobile recharge, ବିଦ୍ୟୁତ୍ ବିଲ୍ ପୈଠ, ପ୍ୟାନ୍ କାର୍ଡ, ଆୟକର, ବ୍ୟାଙ୍କିଂ ଏବଂ ବୀମା ଆଦି ସେବାର ମଧ୍ୟ ମିଳିବ। ଆଜି ସାମାନ୍ୟ କମିଲା ସୁନା ଦାମ। ଜାଣନ୍ତୁ ଆପଣଙ୍କ ସହରରେ କେତେ ଅଛି ଦାମ। ଗତକାଲି ତୁଳନାରେ ଆଜି ସାମାନ୍ୟ କମିଛି ସୁନା ଦାମ। ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ଏବଂ 22 କ୍ୟାରେଟ୍ ସୁନା ଦାମ 30 ଟଙ୍କା କମିଛି। ଗତକାଲି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 44,240 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 48,290 ଟଙ୍କା ହୋଇଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦାମ 44,210 ଟଙ୍କା, ଏବେ 24 କ୍ୟାରେଟ୍ ସୁନା ଦାମ 48,260 ଟଙ୍କା ରହିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି ଯଥାକ୍ରମେ 45,330 ଟଙ୍କା ଓ 49,680 ଟଙ୍କା ରହିଛି।
ଦେଶର ପ୍ରମୁଖ ସହରମାନଙ୍କରେ ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ମୂଲ୍ୟ 47,300 ଟଙ୍କା ଓ 48,300 ଟଙ୍କା ରହିଛି। ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 47,500 ଟଙ୍କା ଓ 51,800 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ ମୂଲ୍ୟ 45,824 ଟଙ୍କା ଥିବାବେଳେ 24 କ୍ୟାରେଟ୍ ମୂଲ୍ୟ 49,990 ଟଙ୍କା ଥିବା ନେଇ ରେକର୍ଡ ହୋଇଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 47,500 ଟଙ୍କା ଓ 50,200 ଟଙ୍କା ରହିଛି। ଅନ୍ୟପଟେ ଆଜି ରୂପା ମୂଲ୍ୟ ମଧ୍ୟ କମ୍ ରହିଛି। ଆଜି ରୂପା କିଲୋଗ୍ରାମ ପ୍ରତି 62,300 ଟଙ୍କା ରହିଛି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ସୃଷ୍ଟି ହେଉଛି ଘୂର୍ଣ୍ଣିବଳୟ। ଆସନ୍ତା 10ରୁ ରାଜ୍ୟରେ ବର୍ଷାର ସମ୍ଭାବନା। ଓଡ଼ିଶା ଉପରେ ନିର୍ଦ୍ଦିଷ୍ଟ କୌଣସି ପାଣିପାଗ ପ୍ରଭାବ ନାହିଁ, ତେଣୁ ଆସନ୍ତା 2 ଦିନ ଯାଏଁ ପାଗ ଶୁଖିଲା ରହିବ। ତେବେ ଗତକାଲି ସୃଷ୍ଟି ହୋଇଥିବା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବରେ ବଙ୍ଗୋପସାଗର ପୂର୍ବ ଦିଗରୁ ଉଷ୍ମ ଜଳ ବାଷ୍ପୀୟ ପୂର୍ଣ୍ଣ ବାୟୁ ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଛି। ତେଣୁ ତାପମାତ୍ରା ଆଗାମୀ 3 ଦିନ ଯାଏଁ 2ରୁ 3 ଡିଗ୍ରୀ ବୃଦ୍ଧି ପାଇବ। ଏଥିସହ ସୃଷ୍ଟି ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ 10 ତାରିଖରୁ ବିଭିନ୍ନ ସ୍ଥାନରେ ବର୍ଷାର ସମ୍ଭାବନା ଥିବା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। 10ରେ ପଶ୍ଚିମ ଓଡ଼ିଶା ଏବଂ 11ରେ ଆଭ୍ୟନ୍ତରୀଣ ଓଡ଼ିଶାର ବର୍ଷାର ସମ୍ଭାବନା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର, ରାଜ୍ୟରେ ଆଜି କରୋନାରୁ ସୁସ୍ଥ ହେଲେ 253, ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 90। ଆଜି ରାଜ୍ୟରେ 253 ଜଣ କରୋନା ଭାଇରସ ମହାମାରୀରୁ ସୁସ୍ଥ ହୋଇଛନ୍ତି। ଏଥିରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 90 ଜଣ ଅଛନ୍ତି। ଏଥିସହିତ ରାଜ୍ୟରେ କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତ ସଂଖ୍ୟା 10,45,971ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏନେଇ ସୂଚନା ମିଳିଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଆଜି ସୁନ୍ଦରଗଡ଼ ଜିଲ୍ଲାରୁ 58 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। କଟକରୁ 17, ଝାରସୁଗୁଡ଼ାରୁ 13, ବାଲେଶ୍ୱର, ଦେବଗଡ଼, ଯାଜପୁର, ମୟୂରଭଞ୍ଜ, ସମ୍ବଲପୁରରୁ 6 ଜଣ ଲେଖାଏଁ, ଜଗତସିଂହପୁର, ନୂଆପଡ଼ା, ଗଞ୍ଜାମ, କେନ୍ଦ୍ରାପଡ଼ା, ପୁରୀ ଓ 3 3 ଜଣ ଲେଖାଏଁ ରହିଛନ୍ତି। ବଲାଙ୍ଗୀର, କୋରାପୁଟରୁ 2 2 ଜଣ, ଭଦ୍ରକ, ନବରଙ୍ଗପୁରରୁ, ସୁବର୍ଣ୍ଣପୁରରୁ ଜଣେ ଲେଖାଏଁ ଓ ଯାଜପୁରରୁ 21 ଜଣ ଆକ୍ରାନ୍ତ କରୋନାରୁ ସୁସ୍ଥ ହୋଇଛନ୍ତି। ରାଜ୍ୟରେ ଆଜି 2703 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 1579 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 1124 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିଭିତରେ 18 ବର୍ଷରୁ କମ୍ ବୟସ୍କ 409 ଜଣ ଶିଶୁ ଓ କିଶୋର କରୋନା ପଜିଟିଭ୍ ଅଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 926 ଜଣ ଆକ୍ରାନ୍ତ ସୂଚନା ରାଜ୍ୟ ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗ, ସିଲ୍ ହେଲା ସ୍କୁଲ। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ସିଲ୍ ହେଲା ସ୍କୁଲ। କଟକ ସିଡିଏ ସେକ୍ଟର 9 ସ୍ଥିତ ସିମରିଙ୍ଗ ସ୍କୁଲକୁ ସିଲ୍ କଲା ସିଏମ୍ସି। ସ୍କୁଲ ବନ୍ଦ କରିବା ନିଷ୍ପତ୍ତି ଥିଲେ ବି ସ୍କୁଲ ଚାଲିଥିଲା। ସ୍କୁଲ ଖୋଲି ଛୋଟ ଛୋଟ ପିଲାମାନଙ୍କ ପାଇଁ ଡ୍ୟାନ୍ସ ପ୍ରାକ୍ଟିସ୍ କରାଯାଇଥିଲା। ସିଏମ୍ସି ସ୍କ୍ୱାଡ୍ ଚଢ଼ାଉ କରି ସ୍କୁଲକୁ ସିଲ୍ କରିଛନ୍ତି। ସୂଚନାଯୋଗ୍ୟ ଯେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 10,62,476 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 8237ଟି ଆକ୍ଟିଭ୍ କେସ୍ ଥିବାବେଳେ 10,45,718 ଜଣ ସୁସ୍ଥ ହୋଇଛନ୍ତି। ଏବେ ସୁଦ୍ଧା ରାଜ୍ୟରେ 2,59,63,037 ଜଣ ସାମ୍ପଲ ଟେଷ୍ଟ ହୋଇଛି। ପରବର୍ତ୍ତୀ ଖବର, ଏଥର କଟକିଆଙ୍କୁ ମିଳିବ 24 ଘଣ୍ଟିଆ ପାଇପ୍ ପାଣି। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଦୁଇଟି ଯୋଜନା ଲୋକାର୍ପିତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କଟକ ସହର ପାଇଁ 24 ଘଣ୍ଟିଆ ପାନୀୟ ଜଳ ଯୋଗାଣ ବ୍ୟବସ୍ଥାର ଲୋକାର୍ପଣ କରିଛନ୍ତି। ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିବା ପାନୀୟ ଜଳ କାର୍ଯ୍ୟକ୍ରମ ଦ୍ୱାରା କଟକ ସହରରେ ସବୁ ପରିବାର 24 ଘଣ୍ଟିଆ ପାଇପ୍ ପାଣିର ସୁବିଧା ପାଇପାରିବେ। ଏଥିଦ୍ୱାରା ସହରରେ 1,40,000 ପରିବାରର 7 ଲକ୍ଷ ଲୋକ ଉପକୃତ ହୋଇଛନ୍ତି। ଏଥିପାଇଁ 790 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଖୁସି ପ୍ରକାଶ କରି କହିଛନ୍ତି ଯେ କଟକ ସହିତ ରାଜ୍ୟର 60ଟି ସହରରେ ସବୁ ପରିବାରକୁ 24 ଘଣ୍ଟିଆ ପାଇପ୍ ପାଣିର ସୁବିଧା ଦିଆଯାଇଛି। ଖୁବ୍ ଶୀଘ୍ର ରାଜ୍ୟର 114ଟି ସହରରେ ସବୁ ପରିବାରକୁ 24 ଘଣ୍ଟିଆ ପାଇପ୍ ପାଣିର ସୁବିଧା ଯୋଗାଇ ଦିଆଯିବ। ପରବର୍ତ୍ତୀ ଖବର, ଦେଶରେ 150 କୋଟି ଟପିଲା ଟିକାଦାନ, ସମସ୍ତଙ୍କୁ ଶ୍ରେୟ ବାଣ୍ଟିଲେ ପ୍ରଧାନମନ୍ତ୍ରୀ। କୋଭିଡ ଟିକାକରଣ କ୍ଷେତ୍ରରେ ଭାରତ ଉଲ୍ଲେଖନୀୟ ସଫଳତା ହାସଲ କରିଛି। 150 କୋଟି ଟିକାଦାନ କରିବା ପରେ ଭାରତ ଏକ କୀର୍ତ୍ତିମାନ ସ୍ଥାପନ କରିଛି। ଶୁକ୍ରବାର ଦିନ 2ଟା ସୁଦ୍ଧା ଦେଶରେ 150 କୋଟିରୁ ଅଧିକ ଟିକାଦାନ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଐତିହାସିକ ଉପଲବ୍ଧି ହାସଲ ପରେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ନୂତନ ବର୍ଷର ପ୍ରଥମ ସପ୍ତାହ ତଥା ପ୍ରଥମ ମାସରେ ଦେଶ ଏହି ସଫଳତା ହାସଲ କରିଛି। ଏହା ଦେଶବାସୀଙ୍କ ସାମର୍ଥ୍ୟର ପ୍ରତୀକ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି ଯେ 15ରୁ 18 ବର୍ଷ କିଶୋରଙ୍କ ଟିକାକରଣରୁ ଦେଶରେ ନୂଆ ବର୍ଷର ଆରମ୍ଭ ହୋଇଥିଲା। ଆଜି ବର୍ଷର ପ୍ରଥମ ସପ୍ତାହରେ ଭାରତ 150 କୋଟି ଭ୍ୟାକ୍ସିନ୍ ପ୍ରଦାନ କରି ଐତିହାସିକ ସଫଳତା ହାସଲ କରିଛି। ଏହାସହ ମୋଦି କହିଛନ୍ତି, ଆଜି ଭାରତରେ ବୟସ୍କ ଜନସଂଖ୍ୟା 90%ରୁ ଅଧିକ ଲୋକେ କରୋନା ଭ୍ୟାକ୍ସିନ୍ର ପ୍ରଥମ ଡୋଜ୍ ନେଇସାରିଛନ୍ତି। ଏହି ଉପଲବ୍ଧି ସାରା ଦେଶରେ ଏବଂ ଦେଶବାସୀଙ୍କର। ଏହି ସଫଳତା ପାଇଁ ପ୍ରଧାନମନ୍ତ୍ରୀ ବିଶେଷ କରି ଦେଶରେ ବୈଜ୍ଞାନିକ, ଟିକା ନିର୍ମାତା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ର ସହିତ ଜଡ଼ିତ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। 2021 ଜାନୁଆରୀ 16 ତାରିଖରେ ଦେଶରେ ଟିକାକରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ଖବର, 8.5 ଲକ୍ଷ ଆକାଉଣ୍ଟକୁ ଗଲା ସହାୟତା ରାଶି, ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଘର ମରାମତି ରାଜ୍ୟ ସରକାର ପ୍ରଦାନ କଲେ ସହାୟତା ରାଶି। ଘର ମରାମତି ସହାୟତା ରାଶି ପ୍ରଦାନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସହାୟତା ରାଶି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଜୁ ପକ୍କା ଘର ପାଇଥିବା ହିତାଧିକାରୀଙ୍କୁ 3000 ଟଙ୍କାର ସହାୟତା, ଘର ପାଇନଥିବା ହିତାଧିକାରୀଙ୍କୁ 5000 ଟଙ୍କାର ସହାୟତା ରାଶି ପ୍ରଦାନ କରିଛନ୍ତି। ସୂଚନା ମୁତାବକ, ବିଜୁ ପକ୍କା ଘର ଯୋଜନାରେ 31 ଲକ୍ଷ ଲୋକଙ୍କୁ ଘର ଯୋଗାଣ କରିଛନ୍ତି ରାଜ୍ୟ ସରକାର। ଘର ମରାମତି ଓ ସହାୟତା ରାଶି ନିଜସ୍ୱ ପାଣ୍ଠିରୁ ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ଅନ୍ୟପକ୍ଷରେ ମୁଖ୍ୟମନ୍ତ୍ରୀଙ୍କ ଏହି ଅଭିନବ ସହାୟତାକୁ ନେଇ ମନର କଥା ପ୍ରକାଶ କରିଛନ୍ତି ହିତାଧିକାରୀ।
ବିଭିନ୍ନ ଜିଲ୍ଲାରେ ହିତାଧିକାରୀ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଅଭିଳାଷ ଜଣାଇଛନ୍ତି, ଘର ଆମର ପରିଚୟ, ଆମର ସ୍ୱାଭିମାନ। ସବୁ କଚ୍ଚା ଘରକୁ ପକ୍କା ଘର କରିବାକୁ ସରକାର ପ୍ରଯତ୍ନ କରିଛନ୍ତି। ରାଜ୍ୟବାସୀଙ୍କୁ ଦେଇଥିବା କଥା ଆମେ ପୂରଣ କରିଛୁ। ଶେଷରେ ରାଜ୍ୟର କଚ୍ଚା ଘରକୁ ପକ୍କା ଘର କରିବାର ଉଦ୍ୟମ ଜାରି ରହିଛି। 31 ଲକ୍ଷ ପରିବାରକୁ ପକ୍କା ଘର ଯୋଗାଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ପକ୍କା ଘରର ମରାମତି ପାଇଁ ସହାୟତା ଦେବାକୁ ଘୋଷଣା କରିଥିଲୁ। 8.5 ଲକ୍ଷ ପରିବାର ଆକାଉଣ୍ଟକୁ ଆଜି ସହାୟତା ରାଶି ପ୍ରଦାନ କରାଯାଇଛି। ପ୍ରତି ପରିବାରକୁ 3000 ଲେଖାଏଁ 1444 କୋଟି ଟଙ୍କା ଦିଆଯିବ ବୋଲି ପ୍ରତିକ୍ରିୟା କରିଛନ୍ତି ମୁଖ୍ୟମନ୍ତ୍ରୀ।